ଜିନିଷ ହେଲେ ପୁଣି ନିଆଁଟା ଲାଗିବ।
କିଛି ରାସାୟନିକ ପଦାର୍ଥ।
ହଁ, ରାସାୟନିକ ପଦାର୍ଥ। ରାସାୟନିକ ପଦାର୍ଥ ଭିତରେ ଆମର କ'ଣ କ'ଣ ରହିଲା? ଆମର ଏଇ ଜିନିଷଟା ବ୍ୟବହାର କରି ସେ ଭିତରେ ପଶିକି ଲୋକଟି ଆଣିପାରିବା। ସେଥିରେ କ'ଣ ଅଛି? ଅକ୍ସିଜେନ। ଏଇଟା ଧର, ଯୋଉଠି ଆମେ କ'ଣ କରୁଛନ୍ତି, ଗୋଟେ ଯୋଉଠି ଆମର ଏୟାର ଯିବା ଆସିବା ପାଇଁ ଅସୁବିଧା ହେଉଥିବ, କୂଅ ଭିତରେ ବର୍ତ୍ତମାନ ଅକ୍ସିଜେନ ନାହିଁ, ବୁଝିପାରିଲେ? ୟାକୁ ଆମେ ପିନ୍ଧିକି ବର୍ତ୍ତମାନ ଯାଇକି ଭିତରେ କାମ କରିପାରିବା। ଗୋଟେ ଲୋକଟେ ରହିଯାଇଛି କି କ'ଣ ହେଇଛି, ଅକ୍ସିଜେନ ନଥିବ, ଧୂଆଁପୂର୍ଣ୍ଣ ଘରେ ପଶିବା ସେଠି ଅଣନିଶ୍ୱାସୀ ଆମେ ଲାଗିବ, ପଶିପାରିବା? ଗୋଟେ ଘର ଭିତରେ ଗୋଟେ ଲୋକ ରହିଯାଇଛି, ସେଇ ଜାଗାରେ ଆମେ କ'ଣ କରିବା? ଧୂଆଁ ହେଇଯାଉଛି, ପଶି ପାରୁନା। ୟାକୁ ପିନ୍ଧି ଦେଇ ଭିତରେ ପଶି ଯାଇକି ସେ ଲୋକ ପାଖରେ ପହଞ୍ଚିବା କିମ୍ବା ଉଦ୍ଧାର କରିବା। ବର୍ତ୍ତମାନ ନିଆଁ ଲାଗିବ, ନିଆଁକୁ ଲିଭେଇବା। ଲିଭେଇବା ନାହିଁ, ବର୍ତ୍ତମାନ ଲିଭେଇବା। କ'ଣ ଅଛି? ତେଲ ନିଆଁ ଅଛି। ବର୍ତ୍ତମାନ ଆମେ କ'ଣ କରୁଛେ? ପାଣି ମୁଁ ଦୌଡ଼ିକି ଯାଉଛି ଲିଭଉଛି। କ'ଣ ହଉଛି? ନିଆଁ ଲିଭୁଛି, କିନ୍ତୁ ନିଆଁ ବେଶୀ ଜଳୁଛି। ଜଳୁଛି କି ନାହିଁ? ତାହେଲେ ଠିକ ଅଛି, ଆମେ ତାକୁ ଲିଭେଇବା। ବର୍ତ୍ତମାନ ଲିଭେଇବା। କୋଉଥିରେ ଲିଭେଇବା? Carbon dioxide. ସେ ରୁହ, ଠିକ ଅଛି। ବର୍ତ୍ତମାନ ଆମେ ନିଆଁଟା ଲିଭେଇଲେ କ'ଣ ସେ ପାଣି ଅଛି, ତା ଭିତରେ କିଛି ତେଲ ନିଆଁ ଅଛି, ହେଲେ ତେଲ ନିଆଁ ଅଛି, ସେଇ ଜାଗାରେ ଆମେ ନିଆଁ ଲଗାଉଛେ, ପାଣି ପକାଉଛେ, ନିଆଁ ଜଳୁଛି। କିନ୍ତୁ ତାକୁ କ'ଣ ହେଉଛି? କାର୍ବନ ଡାଇଅକ୍ସାଇଡ୍ ଆମର ଯେଉଁ CO2 ଏକ୍ସଟିଂଗୁଇସର ଅଛି, ତାକୁ ପକେଇକି ନିଆଁକୁ ଲିଭଉଛେ। ଆମର ବର୍ତ୍ତମାନ ବାୟୁରେ କ'ଣ ଅଛି? ଅକ୍ସିଜେନ ଅଛି କି ନାହିଁ? ଅଛି। ବର୍ତ୍ତମାନ ସେଇ ଜାଗାରୁ ଅକ୍ସିଜେନ ବର୍ତ୍ତମାନ ଇଏ କରୁଛି, କ'ଣ ହେଇଛି? ଅଛି। ବର୍ତ୍ତମାନ ଆମେ ନିଆଁଟାକୁ ତେଣୁ ଜଳିବା ପାଇଁ ସାହାଯ୍ୟ କରୁଛେ। ବର୍ତ୍ତମାନ କ'ଣ କଲେ? ସେଇ ଜାଗାରେ ସ୍ମୋଦରିଂ, ଆମେ ସ୍ମୋଦରିଂ ମେଥଡ଼ ବା କଭରିଂ ମେଥଡ଼ ଆମେ ନିଆଁଟାକୁ ଲିଭେଇବା। ସେଇ ଜାଗାରୁ କ'ଣ କରିବା? ଅକ୍ସିଜେନଟାକୁ ଦୂରୀଭୂତ ହେଇ କ'ଣ ଅଙ୍ଗାରକାମ୍ଳ ସେଇ ଜାଗାରେ ସଫିସିଏଣ୍ଟ ହେଇଗଲା। ତେଣୁକରି ନିଆଁଟା ଲିଭେଇବା ପାଇଁ କ'ଣ କଲା? ତେଣୁକରି ନିଆଁଟା ଲିଭେଇବା ହେଲା। ବର୍ତ୍ତମାନ ଦେଖ, ଠିକ ଅଛି। ଆପଣଙ୍କ ଭିତରେ କିଏ ପିଲା ଜଣେ ସେଟା କ'ଣ ହେଉଛି? ଗୋଟେ ସେଫ୍ଟି କ୍ଲିପ୍ ଥାଏ, ସୁଇପ୍ କରିବା ସେଟା। ଏଟାକୁ ଧର, ଏକୁ ଧର, ବୋଲେ ଏଟାକୁ ଧର। ଏଟା ବର୍ତ୍ତମାନ ମୁଡ, ଏଟା ମୁଡ, ଏଟା ମୁଡ ଗଲା। ଏଟା ଏଇ ପ୍ରୋସେସ। ଆଉ କ'ଣ ଏଇଟା ଅଛି? ଆପଣ କ'ଣ ଆଉ ଗୋଟେ ଅଛି ଡିସିପି। ଆପଣ ଯୋଉ ଡିସିପି ର ଅଛି କି?
ଜଳିଲାନି।
ବର୍ତ୍ତମାନ ନିଆଁଟାକୁ ଲିଭେଇବା, ଜାଣିଲେ?
ହଁ।
ଲିଭେଇବା କୋଉଥିରେ ଲିଭେଇବା? ଡିସିପି, ଡ୍ରାଇ କେମିକାଲ ପାଉଡର, ଜାଣିଲେ?
ଫଟୋ ଉଠାଅ, ଫଟୋ ଉଠାଅ।
ପ୍ରଥମ ସେଫ୍ଟି କ୍ଲିପ୍ ଖୋଲିବେ, ଜାଣିଲେ? ତାପରେ ଟିକେ ପିଲାମାନେ ଟିକେ ଆଗକୁ ଟିକେ ସାଇଡ୍।
ଏ ଦୂରେଇ ଯାଅ, 2-3 ଫୁଟ ଲେଖା ପଛକୁ।
ହଁ, ଧୀରେ ଧୀରେ।
ଏଟା କେମିତି ଗୋଟେ ଗନ୍ଧୁଥିଲା। ସି।
ନିଆଁ ବର୍ତ୍ତମାନ ଲାଗୁଛି।
ଗ୍ୟାସକୁ ଭରସା ନାହିଁ ପରା।
ଲିଭିବ କି ନାହିଁ? ଲିଭିବ, ଜାଣିଲେ? ସେ ବର୍ତ୍ତମାନ ଲିଭେଇବ। ଦେଖନ୍ତୁ, ନିଆଁଟା ଲିଭେଇବା।
ସାର୍, ଟିକେ ଆଗକୁ ଆସନ୍ତୁନି।
ଦେଖ ଦେଖ।
ଦେଖନ୍ତୁ, ଗୋଟେ ଟିପରେ ଲିଭିଲା। ତା ହାତ ପୋଡ଼ିଲା, କ'ଣ ହେଲା?
କିଏ ପିଲା କରିବ?
ହଁ, ଛାଡ଼। ଆଗ ଦେଖ, ଦେଖନ୍ତୁ, ଦେଖନ୍ତୁ।
ଟିକେ ସ୍ଲୋ, କିଛି ଦରକାର ନାହିଁ। ଏ ଲାଗୁଛି ନାଇଁ? ଟିପ ପୁରା ଭଲ।
ଆଉ ଥରେ ପକାଅ।
ସେ କ'ଣ ହଉଛି? ଆମେ ସେଇ ଜିନିଷଟା ଆମେ ଯୋଉ ଜାଗାରେ ବାହାରୁଛି ସେଇ ଜାଗାଟା ଆମେ ବନ୍ଦ କରୁଛେ, ବ୍ଲକେଜ।
କରିଛି ଯେ ମୋତେ ଷ୍ଟୁଡେଣ୍ଟ ନାହିଁ ନା।
ବ୍ଲକେଜ ଯୋଉ ଜାଗାରେ କଲେ ସେଇ ଜାଗାରେ ନିଆଁ
ମୁଁ ଥରେ ଚେଷ୍ଟା କରନ୍ତି କରିବା ପାଇଁ ଯେ ଆଉ ଉଠେଇବ କିଏ?
ଏଟା ଉଠେଇବ କି? ଚେୟାରଟା ଥୋଇଦେ।
ଝିଅ କ'ଣ କରିବୁ?
ନାଇଁ।
ଟିକେ କିଛି କିଛି ନାହିଁ, ଲଗା ଲଗା।
ଡରିବାର ନାହିଁ କିଛି।
ଏୟାର ପବନ ଯେତେ ଶୀଘ୍ର ନେବୁ, ପୁରା ପୁରା ନେଇକି ପୁରା ବନ୍ଦ କରିବୁ, ଜାଣିଲି? ଛାଡ଼ନ୍ତୁ। ନେ ନେ, ହଁ, ଠିକ ପୁରା ପୁରା, ହଁ, ଦେଖିଲ? ସାହସ ଟିକେ ଦରକାର, ଜାଣିଲେ? ପୁଅ ପିଲା ଭିତରେ।
ଭାଇ, ପୁଅ ପିଲା ଆମର ଆଗ ଘର ନୁହଁ।
ପାରିବା।
ଝିଅ ପିଲା ଯେତିକି ସ୍ମାର୍ଟ ବର୍ତ୍ତମାନ ହେଲେଣି।
ଟିପୁ ପୁରା ସାଇଡ୍ ହଁ, ପଳେଇ।
ହଁ, ଏଇ ହେଲା।
ପଇସାରେ ଖସେଇବା ମାନେ ଛାତ ଉପରେ ରହିଯାଇଛି, ତଳେ ନିଆଁ ଲାଗୁଛି, ତାକୁ ଉପରୁ ଖସେଇବା ନାହିଁ ଲୋକଟେ, ମାନେ ତଳେ ଘର ନିଆଁ ହେଇଛି, ଛାତ ଉପରେ ଉପରୁ ଉଠି ଯାଇ କଣ କଲା ଲୋକଟା ବର୍ତ୍ତମାନ ଇଞ୍ଜୁର୍ଡ ହେଇଯାଇ, ତାକୁ ଧରିକି ଯିବା ହିଁ ନାହିଁ। ତ ଆରାମସେ ସହଜେ ଧରିକି ସେ ବର୍ତ୍ତମାନ କାନ୍ଧେଇକି ଧରିକି ଚାଲିଲା ଗୋଟେ ଲୋକଟା, ଜାଣିଲେ କି? ତେଣୁ ସେ ଆରାମସେ ତାକୁ ଧରିକି ଚାଲିଲା।
जर्सी तली शुरू कर।
କାହିଁ ପକେଇବ? ତ ଦେଖନ୍ତୁ, ସେ ବର୍ତ୍ତମାନ କଣ କରିବେ, କେମିତି ଧରିବ? ଏଇଟା କାନ୍ଧ ଏଠି ଗଳେଇବ। ସିଏ ବର୍ତ୍ତମାନ ରହିଲା, ଏଇଟା ଆଗ ରହିବ। ବର୍ତ୍ତମାନ ସେ ତୁ ନଇଁକି ରହ, ରହିକି ରହ। ବର୍ତ୍ତମାନ ସେ ତୁ ପୁରା ପାରାଲାଲ ରହିବ। ସେ ତାକୁ ଟେକ୍, କାନ୍ଧ ଗୋଡ଼ ଟେକି ଟେକ୍, ଜୋର ଟେକ୍, ପୁରା ଉପରେ ଟିକେ, ନାଇଁ,
ହେଲାନି ପୁରା।
ପୁରା ତାକୁ ଟେକିବୁ କାନ୍ଧ। ସେ ବର୍ତ୍ତମାନ ରହିଲା, ଜାଣିଲେ? ବସ ଆରାମସେ ବସ। ବର୍ତ୍ତମାନ ସେ କଣ କରୁଛି, ତାକୁ ଆରାମସେ ତା ଗୋଡ଼ ଇଏକୁ ବର୍ତ୍ତମାନ ଉଠେଇକି ସେ ଲୋକଟା ବସେଇକି ଧରିକି ଦି ଜଣ ଲୋକ ତାକୁ ଧରିକି ତାକୁ ଟାଇଟ୍ ହେଲା। ବର୍ତ୍ତମାନ ସେ କଣ କଲା, କାନ୍ଧ ଚାଲିଲା, ସେ ଗୋଡ଼ ଗୋଟେ ପକେଇଲା ଠିକ। ଆରେ ଏଇଟା ଆର ଗୋଡ଼